ଏହା ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମନୁନଗର ଗାଁ। ଗାଁ ଚାରିପଟ ଏବେ ବି ବୁଡ଼ି ରହିଛି। ଯାଆସ ପାଇଁ ବାଟ ନାହିଁ। ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି ବିପନ୍ନ। ଭୋଗରାଇ ବ୍ଲକର 30ରୁ ଅଧିକ ଗାଁରେ ଏଭଳି ସ୍ଥିତି ରହିଛି। ପାଣି ଛାଡ଼ିବାକୁ ଆହୁରି ସପ୍ତାହେ ସମୟ ଲାଗିଯାଇପାରେ। ଭୋଗରାଇ ଓ ବାଲିଆପାଳ ବ୍ଲକରେ ପ୍ରତ୍ୟେକ ଦିନ 2000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା ପ୍ରଶାସନ ସୂଚନା ଦେଇଛି।
ବାହାରି ପାରୁନାହିଁ, ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଆଉ ଏଇଭଳିଆ ପରିସ୍ଥିତି ଏଇ ଇଏ ହେଉଛି। ଆଉ ମାର୍କେଟିଂ କରିବା ପାଇଁ ବି ଅସୁବିଧା। ଏଇ ଖାଇବା ପିଇବା ପାଇଁ କିଛି ମାର୍କେଟିଂ କରତେ ଗଲେ ଏଇ ରକମ ହେଇକି ଆମେ ପାଣି ଭିତରେ ପଶିକି ଆସୁଛୁ।
ଏ ସମ୍ପର୍କରେ ମୁଁ କଲେକ୍ଟରଙ୍କୁ କହିଲି, ଦରଖାସ୍ତ ଦେଲି, ତଥାପି ସୁଦ୍ଧା ସେ ପାଣି ନିଷ୍କାସନ କରିବା ପାଇଁ ସେ ଚାହୁଁନାହାନ୍ତି। ଆଉ କଣ କରିବା, ଆମେ ଏଇରକମ ଭାସି ବୁଡ଼ିକି ଚାଲିଛେ।
ସପ୍ତାହ ଭିତରେ ଦୁଇ ଦୁଇଟି ବନ୍ୟା। ଉତ୍ତର ବାଲେଶ୍ୱରର ଚାରୋଟି ବ୍ଲକରେ ବନ୍ୟା କରିଛି ବ୍ୟାପକ କ୍ଷତି। ଉଜୁଡ଼ି ଯାଇଛି ପରିବା ଏବଂ ଧାନ ଫସଲ। ଧାନ ତଳି ପାଣିରେ ବୁଡ଼ି ରହିଥିବାରୁ ସଢ଼ିଗଲାଣି। ଫଳରେ ବଢ଼ିଯାଇଛି ଚାଷୀଙ୍କ ଚିନ୍ତା।
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବେ ବନ୍ୟା ନାହିଁ, ପାଣି କମିଛି, ହେଲେ 3 ଦିନ ପରେ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ଚାଷୀମାନେ ହେକ୍ଟର ହେକ୍ଟର ପନିପରିବା ଚାଷ କରିଥିବା ବେଳେ ଏବେ ପାଣି ଘେରରେ ପନିପରିବା ଚାଷ ସବୁ ନଷ୍ଟ ହୋଇଯାଇଛି। ଏନେଇ ଚାଷୀମାନେ ଦାବି କରନ୍ତି ଯେ ତୁରନ୍ତ ରାଜ୍ୟ ସରକାର ପ୍ରଶାସନ ପକ୍ଷରୁ ଏହାର ଆକଳନ କରାଯାଇ କ୍ଷତିପୂରଣ ଦେବା ପାଇଁ।